ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳ ବ୍ଲକ ଲଙ୍ଗଳେଶ୍ବର ଠାରେ ଲଙ୍ଗଳେଶ୍ବର ପ୍ରୀମିୟର ଲିଗ୍ର ଆଜି ତୃତୀୟ ଦିନର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜିର ମ୍ୟାଚ୍ ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର ସହିତ ୟୁନିକ୍ ପାୱାର ହିଟର ମଧ୍ୟରେ ମୁକାବିଲା ହୋଇଥିଲା। ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର ଟସ୍ ଜିତି ଫିଲ୍ଡିଂ କରିଥିବା ବେଳେ ୟୁନିକ୍ ପାୱାର ହିଟର 15 ଓଭରରେ 8 ୱିକେଟ୍ ହରାଇ 160 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ସରୋଜ ପଢ଼ିଆରୀ 24 ବଲ୍ ଖେଳି 45 ରନ୍ ଓ ତରୁଣ ଗିରି 28 ବଲ୍ ଖେଳି 46 ରନ୍ କରିଥିଲେ। ଜିତିବା ପାଇଁ 161 ରନ୍ର ପିଛା କରି ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର 15 ଓଭରରେ 9 ୱିକେଟ୍ ହରାଇ 132 ରନ୍ କରିଥିଲେ। ଶୁଭମ ଜେନା 33 ବଲ୍ରେ 45 ଓ ରଞ୍ଜନ ଜେନା 19 ବଲ୍ରେ 21 ରନ୍ କରିଥିଲେ। ୟୁନିକ୍ ପାୱାର ହିଟର 28 ରନ୍ରେ ମ୍ୟାଚ୍ଟିକୁ ଜିତି ନେଇଥିଲେ। ଆଜିର ମ୍ୟାଚ୍କୁ ପରିଚାଳନା କରିଥିଲେ ହେମନ୍ତ ମଲ୍ଲିକ ଓ ରାଜୀବ ନାୟକ। ସ୍କୋରର ଶୁଭ୍ରାଂଶୁ ସାହୁ ଓ ରଞ୍ଜନ ରାଉଳ ଥିବାବେଳେ କମେଣ୍ଟେଟର ରାଜୁ ଦେ କାର୍ଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।